ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଯେଉଁ ପିଲାମାନେ ସିଟି ଏବଂ ବିଡି ଏଣ୍ଟ୍ରାନ୍ସ 2021 ମସିହାରେ ଦେବେ, ସେମାନଙ୍କ ପାଇଁ ମୁଁ ଗୋଟିଏ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିଛି ବୈଦିକ ଏଜ୍ ବିଷୟରେ। ଏହା ହିଷ୍ଟ୍ରିର 4 ନମ୍ବର କ୍ଲାସ୍ ଅଟେ। ପ୍ରଥମ କ୍ଲାସ୍ରେ ଆମେ ପଢ଼ିଲା ହିଷ୍ଟ୍ରିର ସିଟି ଏବଂ ବିଡି ଏଣ୍ଟ୍ରାନ୍ସରେ କେଉଁଠାରୁ କ୍ୱେଶ୍ଚନ୍ ଆସିଥାଏ ଏବଂ ସିଲାବସ୍ ବିଷୟରେ ଜାଣିଲା। ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 2500 ବିସିରୁ 1750 ବିସି ବିଷୟରେ ଏବଂ ଥାର୍ଡ଼ କ୍ଲାସ୍ରେ ଆମେ ପଢ଼ିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ବିଷୟରେ ଏବଂ ଏହି କ୍ଲାସ୍ରେ ଆମେ ପଢ଼ିବା ବୈଦିକ ଏଜ୍ ବିଷୟରେ। ଏହା 4 ନମ୍ବର କ୍ଲାସ୍ ଅଟେ ହିଷ୍ଟ୍ରିର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇ ଦେଖିପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରି ସେକ୍ସନରେ ଦେଖିପାରିବେ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ କରିନାହାନ୍ତି, ସିଟି ବିଡି ଏଣ୍ଟ୍ରାନ୍ସ 2021 ମସିହାର କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। 1500 ବିସି ମସିହାରେ ଆରିଆନ୍ ମାନେ ଆସି ଆମ ଦେଶରେ ବେଦକୁ ଲେଖିଥିଲେ ଏବଂ ସେମାନେ ଆସି 1500 ବିସିରୁ 600 ବିସି ପର୍ଯ୍ୟନ୍ତ ରହିଥିଲେ ଏବଂ ସେମାନେ ବେଦ ଲେଖିଥିଲେ। ସେଥିପାଇଁ ତାହାକୁ କୁହାଯାଏ ବୈଦିକ ଏଜ୍ ବୋଲି। ଏବଂ ବୈଦିକ ଏଜ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଆର୍ଲି ବୈଦିକ ଏଜ୍ ଏବଂ ସେକେଣ୍ଡରେ ଅଛି ଲେଟର ବୈଦିକ ଏଜ୍। ଆର୍ଲି ବୈଦିକ ଏଜ୍ର ସମୟ ହେଉଛି 1500 ବିସିରୁ 1000 ବିସି ଏବଂ ଲେଟର ବୈଦିକ ଏଜ୍ର ସମୟ ହେଉଛି 1000 ବିସିରୁ 600 ବିସି। ଏହି କ୍ଲାସ୍ରେ ଆମେ ପଢ଼ିବା ବୈଦିକ ଏଜ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ପଢ଼ିବା ଏବଂ କ'ଣ କ'ଣ ବେଦ ଲେଖିଥିଲେ ସେ ବିଷୟରେ ପଢ଼ିବା ଏବଂ ପଲିଟିକାଲ ଅର୍ଗାନାଇଜେସନ୍ କିପରି ଥିଲା ସେ ବିଷୟରେ ପଢ଼ିବା ଏବଂ ସମାଜ ସୋସାଇଟି କିପରି ଥିଲା ସେ ବିଷୟରେ ପଢ଼ିବା ଏବଂ ଇକୋନୋମିକ୍ କଣ୍ଡିସନ୍ ଏବଂ ରିଲିଜନ୍ କିପରି ଥିଲା ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। History of the civilization between 1500 ବିସିରୁ 600 BC is known as Vedic civilization. ହିଷ୍ଟ୍ରିର 1500 ବିସିରୁ 600 ବିସିର ଯେଉଁ ସମୟ ଥିଲା, ତାହାକୁ ବୈଦିକ ସିଭିଲାଇଜେସନ୍ କୁହାଯାଏ, କାହିଁକିନା ସେହି ସମୟରେ ବେଦକୁ ଲେଖିଥିଲେ। ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଦ ବିଷୟରେ ଲେଖିଥିଲେ ଆରିଆନ୍ ମାନେ ଆସି। ବେଦର ଅର୍ଥ ହେଉଛି ସୁପରିୟର ନଲେଜ ଏବଂ ସେମାନେ ଚାରୋଟି ବେଦ ଲେଖିଥିଲେ। Four major Vedas constitute in Vedic literature. Aryan ମାନେ ଆସି ଚାରୋଟି ବେଦ ଲେଖିଥିଲେ ଏବଂ ସେ ବେଦ ଗୁଡ଼ିକ ହେଉଛି ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ପ୍ରଥମ ବେଦ ହେଉଛି ଋକ୍ ବେଦ ଏବଂ ଋକ୍ ବେଦରେ ସେମାନେ ଲେଖିଥିଲେ ମନ୍ତ୍ର ବିଷୟରେ ଲେଖିଥିଲେ, ଯେମିତିକି ଗାୟତ୍ରୀ ମନ୍ତ୍ର ଅଛି, ହନୁମାନ ଚାଳିଶା ଅଛି। ସେ ମନ୍ତ୍ର ବିଷୟରେ ସେମାନେ ଋକ୍ ବେଦରେ ଲେଖିଥିଲେ ଏବଂ ଋକ୍ ବେଦ ହେଉଛି ସବୁଠାରୁ ପୁରାତନ ବେଦ ଏବଂ ପ୍ରଥମ ବେଦ ଏବଂ ଋକ୍ ବେଦକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମେନସନ୍ କରାଯାଇଛି ଏବଂ ସେଥିରେ 10ଟି ମଣ୍ଡଳ ଅଛି ଏବଂ 1028ଟି ହିମ୍ସ ବା ମନ୍ତ୍ର ଅଛି ଏବଂ ସେ 1028ଟି ମନ୍ତ୍ରକୁ 10ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ଋକ୍ ବେଦ ହେଉଛି ସବୁଠାରୁ ପୁରାତନ ବେଦ, ୟୁନେସ୍କୋ ୱାର୍ଲଡ ହେରିଟେଜରେ ସାଇଟ୍ରେ ଆଡ଼୍ କରାଯାଇଛି ଏବଂ 10ଟି ମଣ୍ଡଳ ଅଛି ଏବଂ 1028ଟି ମନ୍ତ୍ର ଅଛି ସେଥିରେ। ଏବଂ ଋକ୍ ବେଦରେ ମନ୍ତ୍ର ବିଷୟରେ ଲେଖା ହେଇଛି, ଯେମିତିକି ହନୁମାନ ଚାଳିଶା ଏବଂ ଗାୟତ୍ରୀ ମନ୍ତ୍ର, ସେ ବିଷୟରେ ଲେଖା ହେଇଛି। ତାପରେ ପରବର୍ତ୍ତୀ ବେଦ ହେଉଛି ସାମବେଦ। ସେମାନେ ତ ଲେଖିଦେଲେ ଋକ୍ ବେଦରେ ମନ୍ତ୍ର ଏବଂ ସେ ମନ୍ତ୍ରକୁ କିପରି ସଙ୍ଗୀତ ଆକାରରେ ଗାନ କରାଯିବ ସେ ବିଷୟରେ ଲେଖିଲେ ସେମାନେ ସାମବେଦରେ ଏବଂ ସାମବେଦରେ ମ୍ୟୁଜିକ୍ ବିଷୟରେ ଲେଖା ହେଇଛି। ସଙ୍ଗୀତର ଆରମ୍ଭ ହେଇଛି ସାମବେଦରୁ। ତାପରେ ନେକ୍ସଟ ବେଦ ଦେଖିବା ୟଜୁର୍ବେଦ। ୟଜୁର୍ବେଦରେ କ'ଣ ଲେଖା ହେଇଛି? Rituals rule to be followed during sacrifices. ହୋମ କରିବା ସମୟରେ ଦେଖିଥିବେ, ପୂଜା କରିବା ସମୟରେ କିଛି ରୁଲ୍ ରେଗୁଲେସନ୍ ଥାଏ, ସେ ବିଷୟରେ ସେମାନେ ଲେଖିଥିଲେ ୟଜୁର୍ବେଦରେ। ତାପରେ ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ସେମାନେ ଲେଖିଥିଲେ ଯାଦୁବିଦ୍ୟା, ମୋହିନୀ ବିଦ୍ୟା, ବ୍ଲାକ୍ ମ୍ୟାଜିକ୍ ବିଷୟରେ ସେମାନେ ଲେଖିଥିଲେ ଏବଂ ମେଡ଼ିସିନ ବିଷୟରେ ସେମାନେ ଲେଖିଥିଲେ ଏବଂ ଅଥର୍ବ ବେଦରୁ ଆମ ଦେଶରେ ମେଡ଼ିସିନର ଆରମ୍ଭ ହୋଇଛି। The ages of Aryan is known as Vedic age because four Veda create in this time. Aryan ମାନେ ଆସି ଚାରୋଟି ବେଦ ଲେଖିଥିଲେ ଏବଂ ସେଥିପାଇଁ ଆରିଆନ୍ ମାନଙ୍କର ସମୟକୁ କୁହାଯାଏ ବୈଦିକ ଏଜ୍। ଏବଂ ବାଲ ଗଙ୍ଗାଧର କ'ଣ କହିଥିଲେ? Bal Gangadhar Tilak argued that the Aryan came from Arctic region. Bal Gangadhar Tilak କହିଥିଲେ ଯେ ଆରିଆନ୍ ମାନେ ଆସିଥିଲେ ଆର୍କଟିକ୍ ରିଜନ୍ରୁ ବୋଲି କହିଥିଲେ ବାଲ ଗଙ୍ଗାଧର ତିଲକ। ଏହା ଇମ୍ପୋର୍ଟାଣ୍ଟ ଅଟେ, କ୍ୱେଶ୍ଚନରେ ଆମର ଏକ୍ଜାମରେ ପଡ଼ିଥାଏ। The early Vedic Aryan live in the Sapta Sindhu. ସେମାନେ ଆସିକି କେଉଁଠାରେ ରହିଥିଲେ?
ଇଣ୍ଡସ୍, ଝେଲମ, ଚେନାବ, ରବି, ବିଆସ, ସତଲେଜ ଏବଂ ସରସ୍ୱତୀ ରିଭରଠାରେ ସେମାନେ ଆସି ରହିଥିଲେ ଆର୍ୟାନ ମାନେ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବେ ଦେଖିବା ଆମେ ପଲିଟିକାଲ ଅର୍ଗାନାଇଜେସନ୍ କିପରି ଥିଲା ଆର୍ଲି ବୈଦିକ ସମୟରେ। ଆର୍ଲି ବୈଦିକ ସମୟର ସମୟ ହେଉଛି 1500 ବିସିରୁ 1000 ବିସି। 1500 ବିସିରୁ 1000 ବିସିରେ ପଲିଟିକାଲ ଅର୍ଗାନାଇଜେସନ୍ କିପରି ଥିଲା ତାହା ଦେଖିବା। ତାହାକୁ କୁହାଯାଏ early Vedic age. Kula was the basic unit of political organization. ସବୁଠାରୁ ପଲିଟିକାଲ ଅର୍ଗାନାଇଜେସନର ଛୋଟ ଥିଲା କୁଲ, ବା ଆମର ଏବେ ବର୍ତ୍ତମାନ ଯେମିତି ଫ୍ୟାମିଲି ଅଛି, ପରିବାର, ପରିବାରକୁ ସେହି ସମୟରେ କୁହାଯାଉଥିଲା କୁଲ। ତାପରେ ଗ୍ରାମ କାହାକୁ କୁହାଯାଉଥିଲା? The multiple family together a kinship formed a grama. କିଛି ପରିବାର ମିଲି ହେଲେ ତାହାକୁ କୁହାଯାଉଥିଲା ଗ୍ରାମ ଏବଂ ସେହି ଗ୍ରାମର ହେଡ଼୍କୁ କୁହାଯାଉଥିଲା ଗ୍ରାମିଣୀ। ଯେମିତିକି ଆମର ଭିଲେଜ୍ ଅଛି, ଗାଁ ଅଛି, ତାହାକୁ କୁହାଯାଉଥିଲା ସେ ସମୟରେ ଗ୍ରାମ ଏବଂ ସେ ଗ୍ରାମର ଯିଏ ହେଡ଼୍ ଥାଆନ୍ତି ତାହାକୁ କୁହାଯାଉଥିଲା ଗ୍ରାମଣୀ ଏବଂ ପରିବାରକୁ କୁହାଯାଉଥିଲା କୁଲ ବୋଲି କୁହାଯାଉଥିଲା। ଭିସୁ କାହାକୁ କୁହାଯାଉଥିଲା? Group of village are called Visu. ଯଦି କିଛିଟି ଗ୍ରାମ ମିଳିଯାଏ, ତାହେଲେ ତାହାକୁ କୁହାଯାଉଥିଲା ଭିସୁ କୁହାଯାଉଥିଲା। ଯେମିତିକି ଏବେ ବର୍ତ୍ତମାନ ଆମର କିଛି ଗ୍ରାମ ମିଳିତ ହେଲେ ୱାର୍ଡ଼ ହୁଏ, ସେମିତି ସେହି ସମୟରେ କୁହାଯାଉଥିଲା ସେହି ୱାର୍ଡ଼କୁ ଭିସୁ କୁହାଯାଉଥିଲା ଏବଂ ସେଇ ୱାର୍ଡ଼ର ହେଡ଼୍ ବା ସେଇ ଗ୍ରୁପ୍ ଅଫ୍ ଭିଲେଜର ହେଡ଼୍କୁ କୁହାଯାଉଥିଲା ଭିସୁପତି। ଏବେ ବର୍ତ୍ତମାନ ଆମର କିଛି ଗ୍ରାମ ମିଳିତ ହେଲେ ୱାର୍ଡ଼ ହୁଏ ଏବଂ ସେହି ୱାର୍ଡ଼ର ହେଡ଼୍କୁ କୁହାଯାଏ ମେମ୍ବର କୁହାଯାଏ। ସେଥିପାଇଁ ସେହି ସମୟରେ କୁହାଯାଉଥିଲା ଭିସୁପତି କୁହାଯାଉଥିଲା ମେମ୍ବରକୁ। ଏବଂ ଜନ ଅର୍ ଟ୍ରାଇବ୍, ଜନ ଅର୍ ଟ୍ରାଇବ୍ କାହାକୁ କୁହାଯାଉଥିଲା? Highest political and administrative unit are called Jana or tribe. Tribe କାହାକୁ କୁହାଯାଉଥିଲା? ସବୁଠାରୁ ଅଧିକ ଯିଏକି ଥିଲା ହେଡ଼୍, ତାହାକୁ କୁହାଯାଉଥିଲା ଜନ ବା ଟ୍ରାଇବ୍ କୁହାଯାଉଥିଲା। ଯେମିତିକି ଆମର ଏବେ ଗୋଟେ ଡିଷ୍ଟ୍ରିକ୍ଟ ନିଅନ୍ତୁ, ଡିଷ୍ଟ୍ରିକ୍ଟକୁ କୁହାଯାଉଥିଲା ସେହି ସମୟରେ ଜନ ବା ଟ୍ରାଇବ୍ ବା ଦେଶ କୁହାଯାଉଥିଲା। ସେହି ସମୟରେ ସବୁଠାରୁ ହେଡ଼୍ ଥିଲେ ତାହା। ଏବଂ there were several such tribal kingdom. ଏବଂ ସେହି ସମୟରେ ସେହିଭଳିଆ ଅନେକ ଗୁଡ଼ିଏ କିଙ୍ଗଡ଼ମ୍ ବା ଜନ ବା ଟ୍ରାଇବ୍ ଥିଲେ ଏବଂ ସେଇମାନଙ୍କୁ କୁହାଯାଉଥିଲା ଭରତସ୍, ମତ୍ୟସ୍, ୟଦୁସ୍ ଏବଂ ପୁରୁଷ। ଏହିଭଳି ନାମରେ ଅନେକ ଗୁଡ଼ିଏ କିଙ୍ଗଡ଼ମ୍ ଥିଲେ ବା କିଙ୍ଗଡ଼ମ୍ ବା ଟ୍ରାଇବ୍ ବା ଜନ ତାହା ଥିଲେ ଏବଂ ସେମାନଙ୍କର ନାମ ହେଉଛି ଭରତ, ମତ୍ୟସ୍, ୟଦୁସ୍ ଏବଂ ପୁରୁଷ। ଏବଂ Rajan or king, head of kingdom was Rajan or king. ଏବଂ ସେମାନଙ୍କର ଯିଏ ହେଡ଼୍ ଥାନ୍ତି, କିଙ୍ଗଡ଼ମ୍ର ବା ଜନ ବା ଟ୍ରାଇବ୍ର ହେଡ଼୍ ଥାନ୍ତି, ତାହାକୁ କୁହାଯାଉଥିଲା ରାଜନ କୁହାଯାଉଥିଲା ବା କିଙ୍ଗ କୁହାଯାଉଥିଲା। ଯେମିତିକି ଆମର ବର୍ତ୍ତମାନ ଅଛନ୍ତି କଲେକ୍ଟର ହେଡ଼୍ ଥାନ୍ତି ଡିଷ୍ଟ୍ରିକ୍ଟର, ତାହାଙ୍କୁ କୁହାଯାଉଥିଲା ରାଜନ ବା କିଙ୍ଗ କୁହାଯାଉଥିଲା, ସବୁଠାରୁ ଯିଏକି ହେଡ଼୍ ଥାନ୍ତି। Their Vedic polity was hereditary. ବୈଦିକ ପଲିଟି ଥିଲା ଆମର ସେହି ସମୟରେ ହେରିଡ଼ିଟି ଅନୁସାରେ ସେମାନେ ତାଙ୍କର ପଦରେ ନିଯୁକ୍ତ ହେଉଥିଲେ ବା ନିଜର ବାପା ଯେଉଁଟା କରୁଛି ତାହା ତାର ସନ୍ ମଧ୍ୟ ସେଇଟା କରିବ, ସେଇଭଳିଆ ହେରିଡ଼ିଟି ଫର୍ମ ଥିଲା। There were two body, Sabha, council of elder, and Samiti, general assembly of the people. ଦୁଇଟି ବଡି ଥିଲା ବା ଦୁଇଟି ଭଳିଆ ସଭା ବସୁଥିଲା। ପ୍ରଥମ ଯେଉଁ ଯାହାକୁ ସଭା କୁହାଯାଉଥିଲା, ସେଥିରେ ସମସ୍ତେ ବସିପାରୁଥିଲେ, ଯେମିତିକି ଆମର ପଞ୍ଚାୟତ ଲେଭେଲରେ ହୋଇଥାଏ, ତାହାକୁ ସଭା କୁହାଯାଉଥିଲା। ଏବଂ ଯେଉଁଠାରେ କି କନଷ୍ଟିଟ୍ୟୁସନାଲ ୱାର୍କ ହୋଇଥାଏ, ଆମର ଯେମିତିକି ଆସେମ୍ବଲି ଅଛି, ଆସେମ୍ବଲି ହଲ୍ ମାନଙ୍କରେ କନଷ୍ଟିଟ୍ୟୁସନାଲ ୱାର୍କ ହୋଇଥାଏ, ସେ ତାହାକୁ କୁହାଯାଉଥିଲା ସମିତି କୁହାଯାଉଥିଲା। ଏବଂ ଆମର ଯେମିତିକି ନର୍ମାଲ ସଭା ହୋଇଥାଏ, ତାହାକୁ କୁହାଯାଉଥିଲା ସଭା ଏବଂ ଆମର ଆସେମ୍ବଲି ଯେଉଁ ଥାଏ ତାହାକୁ କୁହାଯାଉଥିଲା ସମିତି କୁହାଯାଉଥିଲା। ତାପରେ ଦେଖିବା political organization later Vedic age. ତାହା ଦେଖିଲେ ଆମେ ଆର୍ଲି ବୈଦିକ ଏଜ୍ରେ କିପରି ଥିଲା, ଏବେ ଦେଖିବା ଆମେ ଲେଟର ବୈଦିକ ଏଜ୍ରେ କିପରି ଅଛି ବା କିପରି ଥିଲା ଲେଟର ବୈଦିକ ଏଜ୍। ଲେଟର ବୈଦିକ ଏଜ୍ର ସମୟ ହେଉଛି 1000 ବିସିରୁ 600 ବିସି। 1000 ବିସିରୁ 600 ବିସି ହେଉଛି ଲେଟର ବୈଦିକ ଏଜ୍ର ସମୟ। Larger kingdom by amalgamation formed Mahajanapada or Rashtra. ଅନେକ ଗୁଡ଼ିଏ କିଙ୍ଗଡ଼ମ୍ ବା ଜନ ବା ଟ୍ରାଇବ୍ ମିଳିତ ହୋଇ ବା ଯେମିତିକି ଡିଷ୍ଟ୍ରିକ୍ଟ ଥିଲା, ମିଳିତ ହୋଇ ମହାଜନପଦର ସୃଷ୍ଟି ହେଉଥିଲା ବା ଆମାଲଗମେସନ୍ର ଫର୍ମେସନ୍ ହେଉଥିଲା ଏବଂ ତାହାକୁ ଆମାଲଗମେସନ୍ ମହାଜନପଦ ବା ରାଷ୍ଟ୍ର କୁହାଯାଉଥିଲା। ସେହି ସମୟରେ 16ଟି ମହାଜନପଦ ବା ରାଷ୍ଟ୍ର ତିଆରି ହୋଇଥିଲା, ତାହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ସଭା ଆଣ୍ଡ ସମିତି ଡିସମିସ୍। ଆମର ସଭା ଏବଂ ସମିତିକୁ ଭଙ୍ଗ କରିଦିଆଗଲା, ସେ ସମୟରେ କରାଗଲା ନାହିଁ ଲେଟର ବୈଦିକ ଏଜ୍ରେ, 1000 ବିସିରୁ 600 ବିସି ମସିହାରେ। ଏବଂ ସୋସାଇଟି ବିଷୟରେ ଦେଖିବା, ସମାଜ କିପରି ଥିଲା ଆର୍ଲି ବୈଦିକ ଏଜ୍। ପ୍ରଥମେ ଦେଖିବା ଆମେ ସମାଜ କିପରି ଥିଲା 1500 ବିସିରୁ 1000 ବିସି ବା ଆର୍ଲି ବୈଦିକ ଏଜ୍ରେ। The Rig Vedic society was patriarchal. ପୁରୁଷ ପ୍ରଧାନ ଥିଲା, ପୁରୁଷମାନେ ପ୍ରଧାନ ଥିଲେ ବା ମେଲ୍ ମାନେ ପ୍ରଧାନ ଥିଲେ, ହେଡ଼୍ ଥିଲେ, କିନ୍ତୁ ନାରୀମାନଙ୍କୁ ମଧ୍ୟ ଅଧିକାର ଦିଆଯାଉଥିଲା ଆର୍ଲି ବୈଦିକ ସମୟରେ। The basic unit of society was ଗୃହନ or family. ଆମର ପରିବାରକୁ ଗୃହନ ବା ଫ୍ୟାମିଲି କୁହାଯାଉଥିଲା ଏବଂ ସେହି ଯିଏ ପରିବାରର ହେଡ଼୍ ଥାନ୍ତି ତାହାକୁ ଗୃହପତି କୁହାଗଲା। ପରିବାରର ଯିଏ ହେଡ଼୍ ଥାନ୍ତି ତାହାକୁ କୁହାଗଲା ଗୃହପତି। ତାପରେ ଦେଖିବା, monogamy was practice while polygamy was royal family observed. Monogamy ସେଠାରେ ଥିଲା। ମୋନୋଗାମି ମାନେ କହୁଛି ଜଣେ ମେଲ୍ ଜଣେ ଫିମେଲ୍କୁ ବାହା ହେବ, ତାହାକୁ କୁହାଯାଏ ମୋନୋଗାମି। ଏବଂ ଯଦି ଜଣେ ମେଲ୍ ଅନେକ ଗୁଡ଼ିଏ ତିନୋଟି ଚାରୋଟି ସ୍ତ୍ରୀ ବାହା ହେବ, ତାହାକୁ କୁହାଯାଏ ପଲିଗାମି। ସେହି ସମୟରେ ଜଣେ ମେଲ୍ ଜଣେ ସ୍ତ୍ରୀକୁ ବାହା ହେଉଥିଲା ବା ଜଣେ ଝିଅକୁ ବାହା ହେଉଥିଲା ଏବଂ ପଲିଗାମି ରୟାଲ ଫ୍ୟାମିଲି ମାନଙ୍କରେ ଦେଖା ଦିଆଯାଉଥିଲା। ଜଣେ ମେଲ୍ ଅନେକ ଗୁଡ଼ିଏ ଝିଅକୁ ବାହା ହେଉଥିଲା ଆମର ରୟାଲ ଫ୍ୟାମିଲି ମାନଙ୍କରେ ବା ପଲିଗାମି ତାହା ଥିଲା। ଏବଂ women has equal opportunity as men. ଆମର ମେନ୍ ଏବଂ ଓମେନ୍ ମଧ୍ୟରେ ସମାନ ଅଧିକାର ଥିଲା ଏବଂ ଓମେନ୍ ମାନେ ମଧ୍ୟ ଆସେମ୍ବଲିକୁ ଯାଇପାରୁଥିଲେ। ଚାଇଲ୍ଡ ମ୍ୟାରେଜ୍ ନଥିଲା ନା ସତୀ ପ୍ରାକ୍ଟିସ୍ ମଧ୍ୟ ନଥିଲା। କିନ୍ତୁ ତାପରେ ଦେଖିବା ଆମର ଲେଟର ବୈଦିକ ଏଜ୍। ଲେଟର ବୈଦିକ ଏଜ୍ର ସମାଜ କିପରି ଥିଲା? ଆମର 1000 ବିସିରୁ 600 ବିସିକୁ କୁହାଯାଏ ଲେଟର ବୈଦିକ ଏଜ୍। ଏବଂ ସେହି ସମୟରେ କିପରି ଥିଲା ସମାଜ ଦେଖିବା। ସେହି ସମୟରେ ଜାତିର ଆରମ୍ଭ ହୋଇଗଲା। ଆମର ପ୍ରଥମେ ଉପରେ ରହିଲେ ବ୍ରାହ୍ମଣ ଏବଂ ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର, ଏହିପରି ଭାବରେ ବିଭକ୍ତ କରାଗଲା ଆମର ଲେଟର ବୈଦିକ ଏଜ୍ରେ 1000 ବିସିରୁ 600 ବିସି ମସିହାରେ। ଏବଂ ବ୍ରାହ୍ମଣମାନଙ୍କର କାର୍ଯ୍ୟ କ'ଣ ହେଲା? ସେମାନେ ଏଜୁକେସନ୍, ଶିକ୍ଷା ଦେବା ଏବଂ ପୂଜା କରିବା, ସେହିଭଳି କାର୍ଯ୍ୟ ହେଲା। ଏବଂ ତାପରେ କ୍ଷତ୍ରିୟମାନେ ଯୁଦ୍ଧ କରିବା ହେଲା ତାଙ୍କର କାର୍ଯ୍ୟ। ଏବଂ ବୈଶ୍ୟ ଯେଉଁମାନେ ଆମର ଫାର୍ମର କିମ୍ବା ଆମର ବିଜନେସମ୍ୟାନ୍ ମାନେ ଥାନ୍ତି, ଚାଷ କାମ କରିଥାନ୍ତି, ସେମାନଙ୍କୁ ବୈଶ୍ୟ କୁହାଗଲା। ଏବଂ ଯେଉଁମାନେ ୱାର୍କର, ଲେବର କ୍ଲାସ୍ ଥାନ୍ତି, ତାହାଙ୍କୁ ଶୂଦ୍ର କୁହାଗଲା ସେହି ସମୟରେ। ଏବଂ ପଲିଗାମି, ଆମର ପଲିଗାମି ଆରମ୍ଭ ହୋଇଗଲା। ପଲିଗାମି କହିଲେ ଆମର ଜଣେ ଜଣେ ମେଲ୍ ଚାରୋଟି ପାଞ୍ଚଟି ଝିଅକୁ ବାହା ହେଉଥିଲେ ଏବଂ ଚାଇଲ୍ଡ ମ୍ୟାରେଜ୍ ଆରମ୍ଭ ହୋଇଗଲା ଏବଂ ସତୀ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇଗଲା ଏବଂ ଓମେନ୍ମାନଙ୍କୁ କୌଣସି ଇକ୍ୱାଲ୍ ରାଇଟ୍ ଦିଆଗଲା ନାହିଁ। କେଉଁ ସମୟରେ? 1000 ବିସିରୁ 600 ବିସି ମସିହାରେ। ତାପରେ ଦେଖିବା ଇକୋନୋମିକ୍ କଣ୍ଡିସନ୍ ବିଷୟରେ। ଇକୋନୋମିକ୍ କଣ୍ଡିସନ୍ କିପରି ଥିଲା ଆର୍ଲି ବୈଦିକ ଏଜ୍ରେ? ଆର୍ଲି ବୈଦିକ ଏଜ୍ର ସମୟ ହେଉଛି 1500 ବିସିରୁ 1000 ବିସି। ସେହି ସମୟରେ ଲୋକମାନେ ଏଗ୍ରିକଲଚର ବା କୃଷି କାର୍ଯ୍ୟ କରୁଥିଲେ ଏବଂ ରିଭର, ନଦୀକୁ ଟ୍ରାନ୍ସପୋର୍ଟ ଭାବରେ କାର୍ଯ୍ୟ କରୁଥିଲେ। ଏବଂ ସେହି ସମୟରେ ଗୋଲ୍ଡ କଏନ୍ ଥିଲା, ଯାହାର ନାମ ଥିଲା, ଗୋଲ୍ଡ କଏନ୍ର ନାମ ଥିଲା ନିଷ୍କ। ଆର୍ଲି ବୈଦିକ ଏଜ୍ରେ ଗୋଲ୍ଡ କଏନ୍ର ନାମ ଥିଲା ନିଷ୍କ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ଦେଖା ଇକୋନୋମିକ୍ କଣ୍ଡିସନ୍ ଲେଟର ବୈଦିକ ଏଜ୍ରେ। ଲେଟର ବୈଦିକ ଏଜ୍ର ସମୟ ହେଉଛି 1000 ବିସିରୁ 600 ବିସି। ସେହି ସମୟରେ ମଧ୍ୟ ଏଗ୍ରିକଲଚର କରୁଥିଲେ ଏବଂ ଗୋଲ୍ଡ କଏନ୍ର ନାମ ହେଲା ସତମାନା ଏବଂ ସିଲଭର କଏନ୍ ଥିଲା, ସିଲଭର କଏନ୍ର ନାମ ହେଲା କ୍ରିଷ୍ଣାଲା। ଦୁଇଟି କଏନ୍ ଥିଲା, ଗୋଲ୍ଡ କଏନ୍ର ନାମ ହେଲା ସତମାନା ଏବଂ ସିଲଭର କଏନ୍ର ନାମ ହେଉଛି କ୍ରିଷ୍ଣାଲା। ଆର୍ଲି ବୈଦିକ ଏଜ୍ରେ ଯେଉଁ ଗୋଲ୍ଡ କଏନ୍ ଥିଲା, ତାହାର ନାମ ଥିଲା ନିଷ୍କ। ଆର୍ଲି ବୈଦିକ ଏଜ୍ରେ ଯେଉଁ ଗୋଲ୍ଡ କଏନ୍ ଥିଲା, ତାହାର ନାମ ଥିଲା ନିଷ୍କ ଏବଂ ଲେଟର ବୈଦିକ ଏଜ୍ରେ ଯେଉଁ ଗୋଲ୍ଡ କଏନ୍ ଥିଲା, ତାହାର ନାମ ହେଲା ଶତମାନ ଏବଂ ସିଲଭର କଏନ୍ର ନାମ ହେଲା କ୍ରିଷ୍ଣାଲା। ତାପରେ ଦେଖିବା ରିଲିଜନ୍ କିପରି ଥିଲା। ରିଲିଜନ୍ କିପରି ଥିଲା ବୈଦିକ ଏଜ୍ରେ, ସେ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଆର୍ଲି ବୈଦିକ ଏଜ୍ 1500ରୁ 1000 ବିସିରେ କିପରି ଥିଲା ରିଲିଜନ୍। ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲେ, ଭଗବାନ ଥିଲେ ପୃଥିବୀ, ଆର୍ଥ ବା ଅଗ୍ନି, ଫାୟାର ବା ବାୟୁ, ୱିଣ୍ଡ, ବରୁଣ, ରେନ୍ ବା ଇନ୍ଦ୍ର, ଥଣ୍ଡର। ଏବଂ ସେମାନଙ୍କ ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲେ ଇନ୍ଦ୍ର। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଇନ୍ଦ୍ର ସେମାନଙ୍କ ଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲେ। ଏବଂ ଫିମେଲ୍ ଗଡ଼୍ ମଧ୍ୟ ଥିଲେ ଆଦିତି ଏବଂ ଉଷା। ସେହି ଗଡ଼୍, ଦୁଇଟି ଗଡ଼୍ମାନଙ୍କର ନାମ ହେଉଛି ଆଦିତି ଏବଂ ଉଷା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲେ ଇନ୍ଦ୍ର ଏବଂ ଫିମେଲ୍ ଗଡ଼୍ ଥିଲେ ଆଦିତି ଏବଂ ଉଷା।
ତାପରେ ଦେଖିବା ରିଲିଜନ୍ ଦେଖିବା ଲେଟର ବୈଦିକ ଏଜ୍ରେ। ଲେଟର ବୈଦିକ ଏଜ୍ରେ କିପରି ଥିଲା religion? Sacrifices and rituals are more important. ଆମର ନୀତି ନିୟମକୁ, ଆମର ଜାତି ପ୍ରଥାକୁ ଇମ୍ପୋର୍ଟାଣ୍ଟ ଦିଆଗଲା ଏବଂ ରୁଲ୍ସ ରେଗୁଲେସନ୍ ଅଧିକ ହେଲା ତାହାଦ୍ୱାରା ଏବଂ ବ୍ରାହ୍ମଣମାନେ ସବୁଠାରୁ ହାୟର କ୍ଲାସ୍ରେ ରହିଲେ ଏବଂ ଜାତି ପ୍ରଥାର ଆରମ୍ଭ ହେଲା ଏବଂ ତାହାଦ୍ୱାରା ଆମ ଦେଶରେ ଦୁଇଟି ଧର୍ମର ଆରମ୍ଭ ହେଲା। ଲୋକମାନେ ତାହା କରୁନଥିଲେ ଏବଂ ସେମାନେ ଅନ୍ୟ ଧର୍ମକୁ ଚେଞ୍ଜ କରିଦେଇଥିଲେ ଏବଂ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ଧର୍ମର ଏହାଦ୍ୱାରା ଆରମ୍ଭ ହେଲା। ଏବଂ ଯେମିତିକି ଦେଖିଲା ଆମେ କିଙ୍ଗଡ଼ମ୍ର ଆରମ୍ଭ ହେଲା, ଆମର ମହାଜନପଦ ହେଲା ଏବଂ ସେମାନଙ୍କ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ମହାଜନପଦ ବିଷୟରେ। ଏବଂ ସେ ମହାଜନପଦ ମଧ୍ୟରୁ ମଗଧ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ଏବଂ ସେ ବିଷୟରେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ ମହାଜନପଦ ବିଷୟରେ ଏବଂ ସେ ମହାଜନପଦରୁ ଇମ୍ପୋର୍ଟାଣ୍ଟ ଥିଲା ମଗଧ, ସେ ବିଷୟରେ ପଢ଼ିବା। ଏବଂ ଲୋକମାନେ ଏହି ରୁଲ୍ସ ରେଗୁଲେସନ୍ରୁ ପରିଶାନ ହୋଇଥିଲେ, ସେମାନେ ଏହା କରିବା ପାଇଁ ଚାହୁଁନଥିଲେ ଏବଂ ସେ ତାହାଦ୍ୱାରା ଲୋକମାନେ ଧର୍ମ ପରିବର୍ତ୍ତନ କରିଦେଲେ ଏବଂ ଦୁଇଟି ଧର୍ମର ସ୍ଥାପନ ହେଲା, ବୁଦ୍ଧିଜିମ୍ ଏବଂ ଜୈନିଜିମ୍, ଏବଂ ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁ thank you. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଟାକୁ ଯାଇ ମଧ୍ୟ ଦେଖିପାରିବେ। ତେଣୁ thank you.